ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ଶତକଡ଼ା, ପରସେଣ୍ଟ। ପିଲାମାନେ, ଶତକଡ଼ାର ଅର୍ଥ 100ରୁ କିଛି ଅଂଶ। ଶତକଡ଼ାର ସଂକେତ ଏହିପରି ଥାଏ, ଆମେ ସ୍କ୍ରିନ୍ରେ ଦେଖିପାରିବା। 100ରୁ 80, ଏହି କଥାକୁ ଆମେ ଶତକଡ଼ା 80 ବୋଲି କହିଥାଉ ଓ 80 ଶତକଡ଼ା ବୋଲି ଲେଖିଥାଉ। ଶତକଡ଼ା ମଧ୍ୟ ଏକ ପ୍ରକାରର ତୁଳନା ଅଟେ। ଏବେ ପିଲାମାନେ, ଆମେ ଶତକଡ଼ା ବିଷୟରେ ଜାଣିଲେ। ଏବେ ଶତକଡ଼ାକୁ କିପରି ଭଗ୍ନାଂଶରେ ପ୍ରକାଶ କରିବା, ସେ ବିଷୟରେ ଜାଣିବା। ଆମ ପାଖରେ ପ୍ରଶ୍ନ ଅଛି, 75 ଶତକଡ଼ାର ଅର୍ଥ 100ରୁ 75। ଏଠାରେ 75କୁ 100 ସହ ତୁଳନା କରାଯାଇଅଛି। ଭଗ୍ନ ସଂଖ୍ୟା ମାଧ୍ୟମରେ 75କୁ 100 ସହ ତୁଳନା କଲେ ଆମେ ଲେଖିବା 75 ବିଭକ୍ତକ 100 ସମାନ 3 ବିଭକ୍ତକ 4। ଏବେ ଆମେ ଜାଣିଲେ 75% ସମାନ 75 ବିଭକ୍ତକ 100 ସମାନ 3 ବିଭକ୍ତକ 4। ତେବେ ଆମେ ଜାଣି ରଖିବା ଉଚିତ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ। ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ପ୍ରକାଶ କରାଯାଏ। ଏବେ ଆମେ ଦୁଇଟି ଉଦାହରଣ ନେଇପାରିବା। 25 ଶତକଡ଼ା ସମାନ 25 ବିଭକ୍ତକ 100 ସମାନ 1 ବିଭକ୍ତକ 4। ସେପରି 20 ଶତକଡ଼ା, 20 ଶତକଡ଼ା ସମାନ 20 ବିଭକ୍ତକ 100 ସମାନ 1 ବିଭକ୍ତକ 5। ଏବେ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା କିପରି? ଶତକଡ଼ାକୁ ଅନୁପାତରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରି ଲଘିଷ୍ଠ କରାଯାଏ। ପ୍ରକାଶିତ ଭଗ୍ନାଂଶକୁ ଅନୁପାତରେ ପ୍ରକାଶ କରାଯାଏ। ଆମେ ଦେଖିପାରିବା 75 ଶତକଡ଼ା ସମାନ 75 ବିଭକ୍ତକ 100 ସମାନ 3 ବିଭକ୍ତକ 4। ତାକୁ ଆମେ ଲେଖିପାରିବା 3 ଅନୁପାତ 4। ସେହିପରି ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ଏବେ ଆମେ ଶତକଡ଼ାକୁ ଦଶମିକରେ କିପରି ପ୍ରକାଶ କରିବା, ସେ ବିଷୟରେ ଆଲୋଚନା କରିବା। ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ପରେ ଦଶମିକରେ ପ୍ରକାଶ କରାଯାଏ। ତାହେଲେ ଶତକଡ଼ାକୁ ଦଶମିକରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ଘୁଞ୍ଚେଇ ଦିଆଯାଏ। ମିଳିଥିବା ସଂଖ୍ୟାର ଡାହାଣରୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇ ଦିଆଯାଏ। ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥିଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ରହିବ। ତା'ର ବାମକୁ ଶୂନ ଲେଖି ଶୂନର ବାମକୁ ଦଶମିକ ବିନ୍ଦୁ ବସାଇବାକୁ ହେବ। ଯେ ସେପରି ଆମେ ଲେଖିପାରିବା 7% ସମାନ 07 ବିଭକ୍ତକ 100 ସମାନ 0.07। ଏବେ ଆମେ ସେ ଅନୁସାରେ 2%, 2 ବିଭକ୍ତକ 100 ସମାନ 0.02। ସେହିପରି ଆମେ 25%କୁ ଲେଖିପାରିବା। 25% ସମାନ 25 ବିଭକ୍ତକ 100 ସମାନ 0.25। ସେହିପରି ଆମକୁ କିଛି ଘର କାମ ଦିଆଯାଇଛି, ଆମେ କରିବା। ପ୍ରଥମେ ପ୍ରଶ୍ନ 1 ନମ୍ବର, ଭଗ୍ନ ସଂଖ୍ୟାରେ ପରିଣତ କର। 8 ଶତକଡ଼ା, 25 ଶତକଡ଼ା ଓ 80 ଶତକଡ଼ା। ସେହିପରି ପିଲାମାନେ, 2 ନମ୍ବର ଦିଆଯାଇଛି, ଅନୁପାତରେ ପରିଣତ କର। 15 ଶତକଡ଼ା, 19 ଶତକଡ଼ା, 49 ଶତକଡ଼ା। ଏବେ ଆମେ 3 ନମ୍ବରକୁ ଯିବା, ଦଶମିକ ସଂଖ୍ୟାରେ ପରିଣତ କର।
3 ଶତକଡ଼ା, 7 ଶତକଡ଼ା, 26 ଶତକଡ଼ା, 123 ଶତକଡ଼ା ଓ 200 ଶତକଡ଼ା। ଆମେ ପୂର୍ବର ଉଦାହରଣ ଦେଖି ଏହି ଗଣିତ ସବୁ ସମାଧାନ କରିବା। ଆଜି ଏତିକିରେ ରହୁଛି। ଧନ୍ୟବାଦ।